ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ସକାଳୁ ସକାଳୁ ବାଲି ଟ୍ରିପ୍ ପଡ଼ିଥିଲା, ଘର କାମ ଚାଲିଛି, ଆପଣମାନେ ଦେଖିପାରିବେ। ସେଇଥିପାଇଁ ବାଲି ବୁହାବୁହି ହେଉଛି। ରାହୁଲ ବି କିଛି କିଛି ଇଟା ବି ଯେଉଁଗୁଡ଼ା ଆସିଛି ସେଗୁଡ଼ା ଗୋଟେ ଗୋଟେ ବୋହି ଦେଉଛି। ତାପରେ ବୁହାବୁହି ସରିଲା ପରେ ତାପରେ ଆମେ ଗାଧୁଆ ଗାଧି କରିକି ପୁଣି ଆଜି ଭୁବନେଶ୍ୱର ଯିବାର ଅଛି।
କଟା ଅଛି ରହ ଗୋଡ଼ି ସରୁ।
ଇଏ।
ଗୋଟାକ ଗୋଟାକ।
ପ୍ୟାଣ୍ଟ ଖସିଗଲାଣି।
କର ମାଡ଼ କହୁଥିଲା। ଚାଲ। ର ର ର ର ଚେକ୍ କର।
ଏଇପଟେ ହିଁ ବାଟଟା, ଆମ ଘରଠୁ ଏଇପଟୁ ଭିତରକୁ ବାଟଟା, ଏଇଟା ବିଲ ବାଟଟା। ଏଇଟା ହେଉଛି ଆମ ଗ୍ରାମ ଦେବତୀଙ୍କ ମନ୍ଦିର, ତା ପଛପଟେ ହିଁ ନଳକୂଅଟା ଅଛି। ତ ଏବେ ଆମେ ତିନି ଭାଇ ମିଶିକି ଅଜା ଘର ଟିକେ ଆସିଥିଲୁ। ଅଜା ଆଈ ଅଛନ୍ତି, ଦେଖା ଦେଇ କରିଦେଇକି ଯିବା, କାରଣ ଆଜି ମୁଁ ଭୁବନେଶ୍ୱର ଯିବି ହେରି। ଏବେ ଟାଇମ୍ 11ଟା ହେଲାଣି, ଗୋଟେ ବେଳକୁ ବସ୍ ଅଛି। ମୁଁ ବାଇକ୍ରେ ଆସିଥିଲି, କିନ୍ତୁ ବସ୍ରେ ଯିବି, ଗୋଟେ କାମ ଅଛି। ଗାଡ଼ିଟା ଦେଇ ଦେଇକି ବାପାଙ୍କର କାମ କାଳେ ପଡ଼ିବ ହେରିକା।
ସାଇକେଲ ଅଛି, ଏ ଗୋଟେ ସାଇକେଲ ତିନିଟା ସାଇକେଲ ଏତିକି ଓଜନ ହବ।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ଆମେ ଅଛୁ ଏବେ ନୟାଗଡ଼ ଷ୍ଟାଣ୍ଡଠି। ବସ୍ ଅଛି 10 ମିନିଟ୍ ପର୍ଯ୍ୟନ୍ତ। ପୁରା ବସ୍ ପୁରା ଫାଙ୍କା ଦେଖନ୍ତୁ, ପୁରା ବସ୍। ରାତିରେ ଆଜି ସୋୟାବିନ୍ ତିଆରି ହେଉଛି ରୋଷେଇ, ସୋୟାବିନ୍ ତରକାରୀ, ଭାତ ଅଛି। ଆମେ ତିନି ଭାଇ ଚାରି ଭାଇ ଅଛୁ, ସେୟା ଖାଇଦେଇକି ଆଡ଼ଜଷ୍ଟ କରିଦେବା ଆଉ।
ଅନ ଟିକେ, ଅନ ଟିକେ, ଅନ ଟିକେ, ଅନ ଟିକେ।
ଆମ ଆଡ଼େ
ଗୋଟେ ମିନିଟ୍।
ତ ଏବେ ଟାଇମ୍ ହେଇଗଲାଣି 9:30, ଆଉ ଆମେ ଚାରି ଭାଇ ଘରେ ଅଛୁ, ଆଉ କେହି ନାହାନ୍ତି, ଆଈ ହେରିକା କି ବୋଉ ହେରିକା। ସେଥିପାଇଁ ଆମେ ରୋଷେଇ କରୁଛୁ ସୋୟାବିନ୍। ଏପଟେ ଆଳୁ କଷା ଚାଲିଛି, ଏପଟେ ସୋୟାବିନ୍ ସିଝେଇ ଦେଇଛି। ତାପରେ ରୋଷେଇ କରିବା, ପୁଣି ହାଟକୁ ଯିବାର ଅଛି। ଏଇପଟେ ତିନିଟା ଅଛନ୍ତି। ତ ଚାଲନ୍ତୁ ଦେଖିବା, ଜଲ୍ଦି କରିକି ଯିବା ପୁଣି ହାଟକୁ। ବର୍ତ୍ତମାନ ସବୁ ସରିଗଲାଣି, ଖାଲି ମସଲାଟା କଷିଦେବା, ତାପରେ ସେଇଥିରେ ସବୁ ସୋୟାବିନ୍ ହେରିକା ଆଳୁ ହେରିକା ପକାଇଦେବା। ଏଇଟା ହେଉଛି ନୋ ଓନିଅନ୍ ନୋ ଗାର୍ଲିକ୍, ବିନା ପିଆଜ ରସୁଣରେ। ଏଇଟା ଏବେ ହେଇଗଲାଣି 10ଟା 12 15, ଆଉ 10-15 ମିନିଟ୍ ଲାଗିବ। 10:30 ବେଳକୁ ପୁଣି ହାଟକୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମର ତରକାରୀ ପୁରା ରେଡ଼ି, ଖାଲି ଧନିଆ ପତ୍ର ମାରିକି ଯିବା ହାଟକୁ ପୁଣି। ଏପଟେ ଏମାନେ ଖାଇଲେ ଆସିକି। ଏବେ ରାହୁଲର ମୋର ସାଇକେଲରେ VSS ନଗର ହାଟ, ଏଠୁ 2 କିଲୋମିଟର ହେବ, ଯାଇକି ଆଣିବାକୁ ପଡ଼ିବ। କାଲି ପାଇଁ କିଛି ନାହିଁ, ଆଳୁ ହେରିକା ବି ଅଳ୍ପ ହେରିକା ଅଛି। ଆଉ ଫ୍ରିଜ୍ ବି ପୁରା ଫାଙ୍କା ହେଇଗଲାଣି। କାଲି ପୁଣି ଆଈ ଆସିବେ ରୋଷେଇବାସ କରିବା ପାଇଁ, ଯିବା।
ହେଇଛି।
ହଁ, ଜଲ୍ଦି ଆ।
ଜାଗା ହବନି, ମତେ କିଛି କହୁନି। ନଅଟା ହାତ ନବ।
ବର୍ତ୍ତମାନ ଆମର ମାର୍କେଟିଂ ସରିଗଲାଣି। ଏବେ ଟାଇମ୍ 11:05। ସେମାନେ ଦେଖିବା ଖାଇସାରିଛନ୍ତି କି ନାହିଁ। ଏବେ ଆଳୁ, ବାଇଗଣ, ଟମାଟୋ ହେରିକା ରେଟ୍ ମାନେ ହେଭି।
ଇଏରେ ବଇଛି।
ଆମେ ଘର
ଅଛି।
ଆଉ ରାଗ